ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଖବର ଓଡ଼ିଶାକୁ, ମୁଁ ଦେବବ୍ରତ। ବର୍ତ୍ତମାନ ଏବେ ରାଜ୍ୟରେ ପୌର ନିର୍ବାଚନ ଚାଲିଛି ଏବଂ ପୌର ନିର୍ବାଚନର ସମୟ ବହୁତ କମ୍ ରହିଗଲା ଏବଂ ଯେଉଁ ରହିଛି କେଉଁଝର ଜିଲ୍ଲା, ଖଣି ଜିଲ୍ଲା କେଉଁଝର ଜିଲ୍ଲା ଯେଉଁ ରହିଛି ବଡ଼ବିଲ ପୌରପାଳିକା, ବଡ଼ବିଲ ପୌରପାଳିକା 15ଟି ୱାର୍ଡ଼ର ଅନ୍ତର୍ଗତ। ଏବଂ ସିଧାସଳଖ ଦେଖିପାରୁଥିବେ ଆମେ ଆସିଛୁ ବିଜୁ ଜନତା ଦଳ ଏକ ପ୍ରକାର କହିବାକୁ ଗଲେ ଆଜି ତାଙ୍କର ବହୁତ ଭଲ ସଭା ଗୋଟେ ଅନୁଷ୍ଠିତ ହୋଇଯାଇଛି ଏବଂ ସିଧାସଳଖ କିଛି ଆମ ପାଖରେ ଅଛନ୍ତି ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଅଛନ୍ତି। ସିଧାସଳଖ ଆମେ ତାଙ୍କ ସାଙ୍ଗେ କଥା ହେବା। ଆପଣଙ୍କ ନାଁ?
ସୁବ୍ରତ କୁମାର ପାତ୍ର।
ଆପଣ କେତେ ନମ୍ବର ୱାର୍ଡ଼ ଠିଆ ହେଇଛନ୍ତି?
Ward number 13।
Ward number 13ରୁ ଠିଆ ହେଇଛନ୍ତି ସିଏ ସୁବ୍ରତ କୁମାର। ଆପଣ ଯଦି ଆଜି ବିଜୁ ଜନତା ଦଳରେ ଆଜି ପ୍ରାର୍ଥୀ ହେଇଛନ୍ତି, କାହାକୁ ବେଶୀ ଶ୍ରେୟ ଦେବେ?
ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍କୁ ବେଶୀ ଶ୍ରେୟ ଦେବି।
ଧନ୍ୟବାଦ। ଦେଖୁଥିଲେ କି ଆମେ କଥା ହେଉଥିଲୁ ୱାର୍ଡ଼ ନମ୍ବର 14 ଯେଉଁ ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳରେ, ଆଉ ଜଣଙ୍କ ସାଙ୍ଗେ କଥା ହେବା। ଆପଣଙ୍କ ନାଁ?
ମୋ ନାଁ ପ୍ରଶାନ୍ତ କୁମାର ଦାସ ଆଉ ୱାର୍ଡ଼ ନମ୍ବର 9ରୁ ମୁଁ ଆଜ ୱାର୍ଡ଼ କାଉନସିଲର ବିଜୁ ଜନତା ଦଳ ତରଫରୁ ଷ୍ଟାଣ୍ଡ କରିଛି।
କେମିତି ଲାଗୁଛି? ଯେହେତୁ ଦେଖନ୍ତୁ ନିର୍ବାଚନ ବହୁତ କମ୍ ସମୟ ରହିଗଲା ଏବଂ ଯେହେତୁ କି କହିବାକୁ ଗଲେ ଆଉ କିଛି ଘଣ୍ଟା ମଧ୍ୟରେ ନିର୍ବାଚନ ହେବ, ଲୋକ ଭୋଟ ଦେବେ, ଜନତା ଜନାର୍ଦ୍ଦନ ଭୋଟ ଦେବେ, ତ କ'ଣ କହିବେ ଜନତା ଜନାର୍ଦ୍ଦନକୁ?
ଜନତା ଜନାର୍ଦ୍ଦନ କହିବା କିଛି ଜରୁରୀ ନାହିଁ। ସେମାନେ ନବୀନ ବାବୁ ବିଷୟରେ ଯେଉଁ ଯୋଜନା ନିହାତି ଭାବରେ ଜାଣୁଛନ୍ତି କି ଆମ ନବୀନ ବାବୁ ଆମକୁ କ'ଣ କ'ଣ ଦେଉଛି, କ'ଣ କ'ଣ ନାହିଁ, ସେଇ ଜିନିଷ ଆମେ ପ୍ରଚାର କରିସାରିଛୁ, ଲୋକମାନଙ୍କ ମନରେ ବସିସାରିଛି, ଲୋକମାନେ ଜାଣିସାରିଛନ୍ତି। ଆମେ ନବୀନ ବାବୁ ସାଙ୍ଗରେ ଅଛୁ। ଆମେ ନବୀନ ବାବୁର ଯେଉଁ ସୁବିଧା ଆମେ ପାଉଛୁ, ସେଇ ସୁବିଧା ପାଇଲା ପରେ ଆମେ ନବୀନ ବାବୁକୁ କେବେ ଧୋକା ଦେବୁନି। ଲୋକମାନେ ଏଇସବୁ ପ୍ରସ୍ତୁତି ଦେଉଛନ୍ତି ଏରିଆ ୱାଇଜ୍, ଆଉ ନିହାତି ଭାବରେ ଆମେ ଭଲ ପ୍ରଦର୍ଶନ କରିକି ଦେଖେଇବୁ ଆମ 9 ନମ୍ବର ୱାର୍ଡ଼ରେ।
ଧନ୍ୟବାଦ। ଦେଖୁଥିଲେ କି ଦର୍ଶକ ବନ୍ଧୁ, ଆମର ଯେଉଁ 9 ନମ୍ବର ୱାର୍ଡ଼ର ବଡ଼ବିଲ ପୌରପାଳିକାର ପ୍ରାର୍ଥୀ ଥିଲେ ବିଜୁ ଜନତା ଦଳର, ତାଙ୍କ ସାଙ୍ଗରେ ଆମେ ସିଧାସଳଖ କଥା ହେଲୁ ଏବଂ ଆଉ ପ୍ରାର୍ଥୀ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସାଙ୍ଗେ କଥା ହେବା। ଆପଣଙ୍କ ନାଁ ମ୍ୟାଡ଼ାମ୍?
ଦେବଶ୍ରୀ ଗିରି, ୱାର୍ଡ଼ ନମ୍ବର 5ରୁ।
ଦେଖନ୍ତୁ, ଆପଣଙ୍କୁ ବିଜୁ ଜନତା ଦଳରୁ ଟିକେଟ୍ ମିଳିଛି। କହିବାକୁ ଗଲେ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଏକତରଫା ଦଳ ଭାବରେ ଜିତିଲା ଏବଂ ବାଜିମାତ କଲା। ତ ପୌର ନିର୍ବାଚନ ବି ଅଛି, ପୌର ନିର୍ବାଚନକୁ ଆଖି ଆଗରେ ରଖିକି ଆପଣଙ୍କୁ ଟିକେଟ୍ ମିଳିଛି। ଏ ଯେଉଁ ଟିକେଟ୍ଟି ମିଳିଛି, ଆପଣ କାହାକୁ ବେଶୀ ଶ୍ରେୟ ଦେବେ?
ମୁଁ ବିଜୁ ଜନତା ଦଳକୁ ଶ୍ରେୟ ଦେବି, ଆମ ନବୀନ ବାବୁଙ୍କୁ ଶ୍ରେୟ ଦେବି।
ଦେଖୁଥିଲେ କି ଦର୍ଶକ ବନ୍ଧୁ, ଆମ ପାଖରେ ଅଛନ୍ତି ୱାର୍ଡ଼ ନମ୍ବର 5ର ଯେଉଁ କାଉନସିଲର ପ୍ରାର୍ଥୀ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସାଙ୍ଗେ କଥା ହେଉଥିଲୁ। ଏବଂ ଆପଣ ଏ ଯେଉଁ କିଛି ଘଣ୍ଟା ମଧ୍ୟରେ ରହିଛି ଭୋଟିଂ, ଯେଉଁ ଜନସାଧାରଣ ଭୋଟ ଦେବେ, 24 ତାରିଖ ଦିନ ଭୋଟ ଦେବେ ଏବଂ କିଛି ଘଣ୍ଟା ରହିଗଲା ସମୟ, ତ ଜନସାଧାରଣଙ୍କୁ ଆପଣ କ'ଣ କହିବେ?
ମୁଁ ପ୍ରଥମତଃ ଜନସାଧାରଣଙ୍କୁ କହିବାକୁ ଚାହେଁ, ବିଜୁ ଜନତା ଦଳ ଯେହେତୁ ମୋତେ ଏଠି ସାମିଲ କରିଛନ୍ତି, ମୋତେ ଟିକେଟ୍ ଦେଇଛନ୍ତି, ମୁଁ ନିଜକୁ ବହୁତ ସୌଭାଗ୍ୟଶାଳୀ ଭାବୁଛି, କାରଣ ସେମାନେ ମୋତେ ଗୋଟେ ସଦସ୍ୟ ଭାବେ ଗ୍ରହଣ କରିଛନ୍ତି। ଆଉ ମୁଁ କହିବାକୁ ଚାହେଁ ଯେ ମୁଁ ଆଗକୁ ଯେମିତି ମୁଁ ମାନେ ତାଙ୍କୁ ଏ ବିଶ୍ୱାସ ଦେଇପାରିବି, ମୁଁ ତାଙ୍କ ସେବା କରିପାରିବି।
ଧନ୍ୟବାଦ।
ଜନସାଧାରଣଙ୍କର।
ଧନ୍ୟବାଦ, ଧନ୍ୟବାଦ। ଦେଖୁଥିଲେ କି ଆମେ 5 ନମ୍ବର ୱାର୍ଡ଼ ଯେଉଁ କାଉନସିଲର ପ୍ରାର୍ଥିନୀ ଥିଲେ, ଆମେ ତାଙ୍କ ସାଙ୍ଗରେ କଥା ହେଉଥିଲୁ ଏବଂ ଆମ ପାଖରେ ଆଉ ଜଣେ ପ୍ରାର୍ଥିନୀ ଅଛନ୍ତି, ସିଧାସଳଖ ତାଙ୍କ ସାଙ୍ଗେ କଥା ହେବା। ଆପଣଙ୍କ ନାଁ?
ସରସ୍ୱତୀ ନାୟକ। ସରସ୍ୱତୀ ନାୟକ, 10 ନମ୍ବର ୱାର୍ଡ଼।
10 number ward.
ଆଜ୍ଞା।
ଦେଖନ୍ତୁ, ଏବେ ନିର୍ବାଚନ ଯାହା ରହିଛି, ଦେଖିବା ପ୍ରତ୍ୟେକ ଘରକୁ ଆପଣ ଯାଉଥିବେ, ଭୋଟ ମାଗୁଥିବେ ନିଶ୍ଚିତ ଭାବରେ। ତ କେମିତି କ'ଣ ଲାଗୁଛି ଏବେ ଯେଉଁ ମାହୋଲଟା କେମିତି କ'ଣ ଲାଗୁଛି? ନିଶ୍ଚିତ ଭାବରେ ସମସ୍ତଙ୍କ ଘରକୁ ଯାଉଥିବେ, ଭୋଟ ମାଗୁଥିବେ ଏବଂ କହୁଥିବେ କି ଲୋକ ବି କିଛି ପ୍ରଶ୍ନ କରୁଥିବେ ନିହାତି ଭାବରେ। ଯେଉଁ ବଡ଼ବିଲ ପୌରପାଳିକା କହିବାକୁ ଗଲେ ଖଣି ଜିଲ୍ଲା ଭାବରେ ବହୁତ ଜଣାଶୁଣା ଜିଲ୍ଲା କେଉଁଝର ଜିଲ୍ଲା, ତ କ'ଣ କହିବେ ଜନସାଧାରଣଙ୍କୁ? କିଛି ସମୟ ରହିଗଲା ଭୋଟର।
ଜନସାଧାରଣଙ୍କୁ କହିବି କି, ଜନସାଧାରଣଙ୍କୁ କହୁଛି କି ପୁରା ଆମର 15ଟା ୱାର୍ଡ଼ ପୁରା ବିଜେଡ଼ି ହିଁ ଆସିବ ପୁରା। ନବୀନ ବାବୁଙ୍କୁ ଧନ୍ୟବାଦ ଦେଉଛି କି ସେ ମୋତେ ଆଜି ଟିକେଟ୍ ଦେଇଛନ୍ତି କହିକି।
ଧନ୍ୟବାଦ। ଦେଖୁଥିଲେ କି ଆମେ ସାଙ୍ଗରେ 10 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥିନୀ ଯେଉଁ ବିଜୁ ଜନତା ଦଳ ଥିଲେ ଏବଂ ତାଙ୍କ ସାଙ୍ଗେ ଆମେ କଥା ହେଉଥିଲୁ। ଆଉ ଜଣେ ପ୍ରାର୍ଥିନୀ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସାଙ୍ଗେ କଥା ହେବା। आपका नाम?
निशाद परवीन, 6 नंबर वार्ड से हैं।
6 नंबर वार्ड निशा परवीन। देखिए, आपको हम पूछना चाहते हैं कि जैसे कि पकड़ लीजिए 6 नंबर वार्ड से आप खड़े हुए हैं काउंसलर का, तो क्या जैसे जनता का पास जाते हैं तो कुछ घंटा बच गया है इलेक्शन का, जो वोटिंग का, तो क्या बोलेंगे जनता को आप?
जनता को बोलेंगे कि बीजू जनता दल हम लोग को इतना सब कुछ दिया है, अगर हम जीतेंगे तो और फैसिलिटी यहाँ तक उनको पहुँच पाएगा।
धन्यवाद।
Thank you.
ଦେଖୁଥିଲେ କି ଆମ ପାଖରେ ଥିଲେ ଯେଉଁ କାଉନସିଲର ପ୍ରାର୍ଥିନୀ, ତାଙ୍କ ସାଙ୍ଗେ ଆମେ ସିଧାସଳଖ କଥା ହେଉଥିଲୁ। ଆଉ ଜଣେ କାଉନସିଲର ପ୍ରାର୍ଥିନୀ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ସିଧାସଳଖ କଥା ହେବା। ଆପଣଙ୍କ ନାଁ?
ମୁଁ 14 ନମ୍ବର ୱାର୍ଡ଼ର ପ୍ରାର୍ଥିନୀ ଶ୍ରୀମତୀ ଶୁଭଶ୍ରୀ ଦେବସ୍ମିତା ପାତ୍ର।
ଦେଖନ୍ତୁ, ଏବେ ବର୍ତ୍ତମାନ ଯେଉଁ ପୌର ନିର୍ବାଚନ ଅଛି, ଆପଣମାନେ ନିଶ୍ଚିତ ଭାବରେ ଭୋଟ ମାଗିବାକୁ ଲୋକମାନଙ୍କ ପାଖକୁ ଯାଉଥିବେ। ତ ବିଜୁ ଜନତା ଦଳ ଏକତରଫା ଦଳ ଭାବରେ ପରିଗଣିତ ହୋଇଛି ସାରା ଓଡ଼ିଶାରେ ଏବଂ ଆପଣଙ୍କୁ ଯେହେତୁ କି ବିଜୁ ଜନତା ଦଳର ଟିକେଟଟେ ମିଳିଛି, ଆପଣ କାହାକୁ ବିଶେଷ କରି ଧନ୍ୟବାଦ ଦେବା ପାଇଁ ଚାହିଁବେ?
ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେ 4 କୋଟି ଓଡ଼ିଶାବାସୀଙ୍କ ମୁଖ୍ୟ, ତାଙ୍କୁ ମୁଁ ନିଶ୍ଚୟ ଧନ୍ୟବାଦ ଦେବା ପାଇଁ ଚାହିଁବି। ସେ ଆମକୁ ବିଜୁ ଜନତା ଦଳରେ ସାମିଲ କରିଛନ୍ତି। ତାଙ୍କୁ ବହୁତ ଶ୍ରେୟ ମୋର ତରଫରୁ, ବହୁତ ବହୁତ ଧନ୍ୟବାଦ ମଧ୍ୟ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି କି ବଡ଼ବିଲ ପୌରପାଳିକାର ଯେଉଁ ରହିଛି କି ପୌର ନିର୍ବାଚନ ରହିଛି, ପୌର ନିର୍ବାଚନର କିଛି ସମୟ ବାକି ରହିଯାଇଛି। ଆମେ ସିଧାସଳଖ ଯେଉଁ ପ୍ରାର୍ଥୀ ଥିଲେ ବିଜୁ ଜନତା ଦଳର କାଉନସିଲର ପ୍ରାର୍ଥୀ, ସିଧାସଳଖ ଆମେ ତାଙ୍କ ପାଖକୁ ଯାଇଥିଲୁ, ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ ତା ସହିତ ବଡ଼ବିଲର କଳିଙ୍ଗ ନଗରଠାରେ ଯେଉଁ ସଭାର ଆୟୋଜନ କରାଯାଇଥିଲା ଆଜି, ଦେଖିପାରୁଥିବେ କି ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଖବର ଓଡ଼ିଶା ମାଧ୍ୟମରେ। ଏବଂ ଏହି ସଭାରେ ପୂର୍ବତନ ବିଧାୟକ, ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ ଆସିଥିଲେ ଏବଂ ତାଙ୍କ ସହିତ କୁଶ ଆପଟ ମଧ୍ୟ ଆସିଥିଲେ ଏବଂ କେଉଁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଏବଂ ଚମ୍ପୁଆର ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ଏବଂ କେଉଁଝର ଜିଲ୍ଲା ବିଜୁ ଜନତା ଦଳର ସଭାପତି ମାଧବ ସର୍ଦ୍ଦାର ମଧ୍ୟ ଆସିଥିଲେ। ଏବଂ ଯାହା ସନାତନ ମହାକୁଡ଼ଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ, ସନାତନ ମହାକୁଡ଼ ଯାହା କହିଛନ୍ତି ଏବଂ ଅଭିଭାଷଣ ମଧ୍ୟ ଦେଇଛନ୍ତି, ଜନସାଧାରଣଙ୍କୁ କହିଛନ୍ତି କି ଯେଉଁ ରହିଛି ବିଜୁ ଜନତା ଦଳର ପ୍ରଦର୍ଶନ କି ବିଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଯେପରି ଭାବେ ରାଜ୍ୟରେ ଏକତରଫା ଦଳ ଭାବରେ ବାଜିମାତ କରିଛି, ଏକତରଫା ଭାବରେ ବାଜିମାତ କରିଥିଲା ବିଜୁ ଜନତା ଦଳ, ସେହିପରି ପୌର ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ବାଜିମାତ କରିବ ବୋଲି ସେ ପ୍ରକାଶ କରିଥିଲେ ଏବଂ କହି ବି ଥିଲେ। ଏବଂ ଯାହା ଦେଖିବାକୁ ମିଳିଥିଲା କି ତାଙ୍କଠୁ ଶୁଣିବାକୁ ମଧ୍ୟ ମିଳିଥିଲା ସନାତନ ମହାକୁଡ଼ଙ୍କ ଠାରୁ କି ସିଏ କହିଛନ୍ତି, ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି କି ଯେଉଁ ରହିଛନ୍ତି ବିଜୁ ଜନତା ଦଳର ପୌରାଧ୍ୟକ୍ଷ ପ୍ରାର୍ଥୀ ଲାଲଟୁ ମହାନ୍ତ, ଲାଲଟୁ ମହାନ୍ତଙ୍କ ସହିତ 15ଟି ୱାର୍ଡର କାଉନସିଲର ବିଜୁ ଜନତା ଦଳର ଏକତରଫା ଭାବରେ ଜିତିବେ ବୋଲି ସେ ମଧ୍ୟ କହିଛନ୍ତି, ବିଜୟ ସୁନିଶ୍ଚିତ ବୋଲି ସେ କହିଛନ୍ତି। ଏବଂ ଯାହା ରହିଛି ପୌର ନିର୍ବାଚନର କହିବାକୁ ଗଲେ ବଡ଼ବିଲ ଅଞ୍ଚଳ ହେଉଛି ଏକ ଖଣି ଅଞ୍ଚଳ ଭାବରେ ବେଶ ଜଣାଶୁଣା ଅଞ୍ଚଳ ଏବଂ ଏହି ଅଞ୍ଚଳରେ ଏବେ ବର୍ତ୍ତମାନ କହିବାକୁ ଗଲେ ବହୁତ କମ୍ ସମୟ ବଞ୍ଚିଯାଇଛି ପୌର ନିର୍ବାଚନର ଭୋଟ ସମୟ ଏବଂ ଜନତା ଜନାର୍ଦ୍ଦନ କିଛି ଘଣ୍ଟା ମଧ୍ୟରେ ଭୋଟ ଦେବେ ଏବଂ 26 ତାରିଖ ଦିନ ଭୋଟ ଗଣତି ହେବ। ବହୁତ କମ୍ ସମୟ ବଞ୍ଚିଗଲା ଏବଂ ଯାହା ସିଧାସଳଖ ଆମେ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ଦର୍ଶକ ବନ୍ଧୁ, ଇଏ ଦୃଶ୍ୟ ଦେଖୁଛନ୍ତି, ସିଧାସଳଖ ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ ଆସିଥିଲେ ବିଜୁ ଜନତା ଦଳର ପ୍ରଚାର କରିବା ପାଇଁ ଏବଂ ତାଙ୍କ ସହିତ ମୀନାକ୍ଷୀ ମହାନ୍ତ, ଚନ୍ଦ୍ରାଣୀ ମୁର୍ମୁ, କୁଶ ଆପଟ ଆସିଥିଲେ ଏବଂ ମାଧବ ସର୍ଦ୍ଦାର ମଧ୍ୟ ଆସିଥିଲେ। ଏବଂ ଯାହାକି ଦେଖିବାକୁ ମିଳିଥିଲା କି ଯାହା ସେଠି ଦେଖିବାକୁ ଯାହା ମିଳିଥିଲା କି ସନାତନ ମହାକୁଡ଼ଙ୍କୁ ଦେଖି ବଡ଼ବିଲର ଜନସାଧାରଣ ବହୁତ ଖୁସି ମଧ୍ୟ ହେଇଥିଲେ। ଏବଂ ସିଏ ତାଙ୍କୁ ବି ଆମେ କିଛି ପ୍ରଶ୍ନ ପଚାରିଥିଲୁ କି ଆପଣ ଏତେ ଦିନ ପରେ ଆସିଛନ୍ତି ବଡ଼ବିଲକୁ, କେମିତି ଲାଗୁଛି? ସେ କହିଲେ କି ଦେଖନ୍ତୁ, ବଡ଼ବିଲ ହେଉଛି ମୋ ନିଜର ଏବଂ ନିଶ୍ଚିତ ଭାବରେ ମୁଁ ବଡ଼ବିଲ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଏବଂ ସେ କହିଛନ୍ତି କି ବିଜୁ ଜନତା ଦଳ ପାଇଁ ପ୍ରଚାର କରିଛି, କିନ୍ତୁ ମୁଁ ବିଜୁ ଜନତା ଦଳରେ ଏବେ ପର୍ଯ୍ୟନ୍ତ ମିଶି ନାହିଁ ଏବଂ ଦଳରେ ରହିନାହିଁ, କିନ୍ତୁ ବିଜୁ ଜନତା ଦଳର କାମ କରୁଛି ଏବଂ କାମ କରୁଥିବି ମଧ୍ୟ। ଏବଂ ଯେଉଁ ପୌରାଧ୍ୟକ୍ଷ ପ୍ରାର୍ଥୀ ଅଛନ୍ତି ଲାଲଟୁ ମହାନ୍ତ, ସିଏ ତାଙ୍କ ତରଫରୁ ଯାହା ଅଭିଭାଷଣ ଥିଲା କି ବିଜୁ ଜନତା ଦଳ ଏକତରଫା ଦଳ ଭାବରେ ବିଜୟ, ନିଶ୍ଚିତ ଭାବରେ ବିଜୟ ହେବ ଏବଂ ଏହା ଦେଖିବାକୁ ମିଳିଥିଲା। ଏବଂ ଯାହା ସନାତନ ମହାକୁଡ଼ଙ୍କୁ ମଧ୍ୟ ତାଙ୍କର ବି ପ୍ରତିକ୍ରିୟା ରହିଥିଲା କି ସେ କହିଥିଲେ କି ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ଅଛନ୍ତି, ପୌରାଧ୍ୟକ୍ଷ ପ୍ରାର୍ଥୀ ବଡ଼ବିଲ ପୌରପାଳିକାର ଲାଲଟୁ ମହାନ୍ତଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସେ କହିଥିଲେ ଜନସାଧାରଣଙ୍କୁ। ଏବଂ ତାଙ୍କ ସହିତ 15ଟି ୱାର୍ଡର ଯେଉଁ କାଉନସିଲର ଅଛନ୍ତି ବିଜୁ ଜନତା ଦଳର, ତାଙ୍କୁ ବି ମଧ୍ୟ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ଅଭିଭାଷଣ କରିଥିଲେ ସନାତନ ମହାକୁଡ଼।
ବଡ଼ବିଲ ତ ଆସୁଛୁ ଅଛି, ମାନେ ବଡ଼ବିଲ ମୋ ପାଇଁ ସବୁଦିନେ ଭଲ ଦେଖାଯାଏ ଆଉ ବଡ଼ବିଲ ଲୋକମାନେ ମୋତେ ଭଲ ପାଆନ୍ତି। ଯାହା ହେଉଛି ଆଜି ଗୋଟେ ହେଉଛି କର୍ମୀ ମିଟିଂ ହିସାବରେ ଯେଉଁ ହେଉଛି ମାନେ ଲୋକ ଏକତ୍ରିତ ହେଇଛନ୍ତି, ମୋ ମନରେ ଏଇ ହେଉଛି ଗର୍ବ ହେଲା ଯେ ନିଶ୍ଚିତ ଭାବରେ ବଡ଼ବିଲ ଲୋକ ଯେଉଁ ଆମର ହେଉଛି ପୌର ନିର୍ବାଚନ ହେଉଛି, ସମସ୍ତ ହେଉଛି ପ୍ରାର୍ଥୀମାନଙ୍କୁ, ଚେୟାରମ୍ୟାନକୁ ଭୋଟ ଦେବା ପାଇଁ ଯେଉଁ ଆମେ ହେଉଛି ପ୍ରଚାର ପ୍ରସାର ଆସିଛୁ, ତା ଆମମାନଙ୍କ ମାଧ୍ୟମରେ ଶୁଣିବା ପାଇଁ ସେମାନେ ଯେଉଁ ଚିନ୍ତାଧାରା କରିଥିଲେ, ସେ ହେଉଛି ଆକାରରେ ଆମେ ଶୁଣେଇ ଦେଇଛୁ। ନିଶ୍ଚିତ ଭାବରେ ଲୋକଙ୍କ ମନରେ ବି ସେ ଜିନିଷ ଅଛି ଯେ ହେଉଛି ଆମେ ବିଜୁ ଜନତା ଦଳକୁ ଭୋଟ ଦେବୁ। ତେଣୁ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ଲୋକମାନେ ଆଜି ଯେଉଁ ଆକାରରେ ବର୍ତ୍ତମାନ ସୁଦ୍ଧା ରାତି 11ଟା 12ଟା ହେବାକୁ ଯାଉଛି, ଯେଉଁ ନିରୁଳା ହିସାବରେ ଏବଂ ହେଉଛି ବସିଗଲେ ଏବଂ ହେଉଛି ପ୍ରତ୍ୟେକ ବାର୍ତ୍ତାକୁ ସେ ହେଉଛି ମାନେ ଭାଷଣକୁ ଶୁଣିଲେ, ତେଣୁ ତାଙ୍କୁ ବି ମୋର ତରଫ ଧନ୍ୟବାଦ ଦେଉଛି ଏବଂ ଆପଣମାନେ ଯେଉଁ ଆସି ଯେଉଁ ସହଯୋଗ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବି ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବରେ ଆମେ ହେଉଛି 14 15 ୱାର୍ଡ଼ ସହିତ ହେଉଛି ଚେୟାରମ୍ୟାନ୍ ପ୍ରାର୍ଥୀ ବି ଆମର ହେଉଛି ଜିତିବ। ବଡ଼ବିଲରେ କୌଣସି ଏଠି ଦ୍ୱିମତ ନାହିଁ। ବଡ଼ବିଲ ଲୋକ ଆମମାନଙ୍କ ସାଙ୍ଗରେ ଅଛନ୍ତି, ରହିଛନ୍ତି, ରହିବେ। ଚେୟାରମ୍ୟାନ୍ ଭାଇ ଲାଲଟୁକୁ ଭୋଟ ଦେବା ପାଇଁ ବି ଲୋକ ପୁରା ପ୍ରସ୍ତୁତ ଅଛନ୍ତି। 15ଟି ବିଜୁ ଜନତା ଦଳର ଅଛି ହେଉଛି ପ୍ରାର୍ଥୀ ପ୍ରାର୍ଥିନୀ ରହିଛନ୍ତି କାଉନସିଲର, ତାକୁ ବି ଭୋଟ ଦେବା ପାଇଁ ବି ଲୋକ ହେଉଛି ଆଗ୍ରହ ସହିତ ଯେଉଁ ଆସି ଶୁଣୁଛନ୍ତି ଏବଂ ଆଗ୍ରହ ନେଇଛନ୍ତି। ଆମେ 24 ମାନେ ଏଇ ମାସ 24 ତାରିଖ ଯେଉଁ ହେଉଛି ନିର୍ବାଚନ ହେବ, ସେଥିରେ ସବୁ ହେଉଛି ବିଜୁ ଜନତା ଦଳ 15 ପ୍ରାର୍ଥୀ ହେଉଛି କାଉନସିଲରକୁ ଭୋଟ ଦେବା ସାଙ୍ଗେ ସାଙ୍ଗେ ଚେୟାରମ୍ୟାନକୁ ଭୋଟ ବହୁ ଆକାରରେ ଦେବେ ବୋଲି ମୁଁ ହେଉଛି ମୋର ମୁଁ ଆପଣମାନଙ୍କ ପାଖରେ ଏଇ ବାର୍ତ୍ତା ପଢ଼ାଉଛି ଏବଂ ସେ ବିଶ୍ୱାସ ଆମକୁ ଆଜି ବଡ଼ବିଲବାସୀ ଦେଇପାରିଛନ୍ତି।
ଆଗକୁ ଦେଖିବାକୁ ବାକି ରହିଲା, ଜନତା ଜନାର୍ଦ୍ଦନ 24 ତାରିଖରେ ଭୋଟ ଦେଉଛନ୍ତି ଏବଂ 26 ତାରିଖରେ ଭୋଟ ଗଣତି ହେବ। ସେଇଦିନ ଜଣାପଡ଼ିବ ଜନତା ଜନାର୍ଦ୍ଦନ କାହାକୁ ଦେଇଛନ୍ତି ଭୋଟ। କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।